କାଉନସିଲର ଶ୍ରୀମତୀ ଜୟନ୍ତୀ ପାଣି। ଆଜି ୭ ନମ୍ବର ୱାର୍ଡ଼ର ଆନନ୍ଦ ଉଲ୍ଲାସରେ ଭରପୁର ଅଛି, କାରଣ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ୱାର୍ଡ଼ରେ ପ୍ରବେଶ କରୁଛନ୍ତି। ସମସ୍ତ ସ୍ୱେଚ୍ଛାସେବୀ ମହାସଂଘ, ଆମର ମହିଳା ସମିତି ସବୁ ପୂର୍ଣ୍ଣ ମାତ୍ରାରେ ସହଯୋଗରେ ଆଜି ଏ ଗ୍ରାମଟି ଆନନ୍ଦ ଉଲ୍ଲାସରେ ଭରି ଉଠୁଛି ଏବଂ ପଶ୍ଚାତରେ ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ବହୁତ ଗଭୀର ହାତ ଅଛି। ତେଣୁ ଆଜି ଶୁଭ ଦିନଟି ଏଇ ୱାର୍ଡ଼ରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ତେଣୁ ଏହି ଅବସରରେ ସମସ୍ତେ ଗ୍ରାମବାସୀ ସୁଖ ସମୃଦ୍ଧିରେ ରୁହନ୍ତୁ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା, କ'ଣ କ'ଣ ଆୟୋଜନ କରାଯାଇଛି ଜଗନ୍ନାଥଙ୍କର ରଥ ଆସିବାରେ?
ପ୍ରତ୍ୟେକ ଦ୍ୱାରରେ ବୁଲିକି ଆମର ଶୁଭ କଳସ ସହ ଅରୁଆ ଚାଉଳ, ଗୁଆ, ଏପରି ଭାବରେ କିଛି ଅର୍ଥ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ମା ଜଗନ୍ନାଥଙ୍କ ସେବାରେ ଲାଗିବ ବୋଲି ଏଇ ଆଶା ରଖିକି ସମସ୍ତଙ୍କର ସୁଖ ଭରି ରହିବ ବୋଲି ଭାବିକି ପ୍ରଦାନ କରୁଛନ୍ତି।